ବର୍ତ୍ତମାନ ତାଙ୍କ ବିଷୟରେ କହିବି ଯାହାଙ୍କୁ ନେଇକି ଓଡ଼ିଶାର 4.5 କୋଟି ଜନତା ଗର୍ବ ଗୌରବ ଅନୁଭବ କରିଛନ୍ତି, ଯାହାଙ୍କୁ ପାଇକି ଓଡ଼ିଶା ଆଜି ହସୁଛି ଆଉ ଯାହାଙ୍କୁ ଆପଣମାନେ ଦେଖୁଛନ୍ତି ଆଉ ଆପଣମାନେ ତାଙ୍କୁ ଦେଖିକି ତାଙ୍କଠୁ ଆହୁରି ଅଧିକ ଇନ୍ସପାୟାର ହେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଛୋଟ ଗାଁ ସଉନାମାରରୁ ଆରମ୍ଭ ହୋଇଥିଲା ତାଙ୍କର ଏଇ ଯାତ୍ରା। ସହଜ ନଥିଲା, କିନ୍ତୁ 2009ରେ ଜୁନିୟର ହକି ଟିମ୍ରେ ସେ ନିଜକୁ ସାମିଲ କରିପାରିଥିଲେ ଆଉ ତାପରେ ଦୁଇ ଦୁଇ ଥର ଅଲିମ୍ପିକ ଖେଳିନାହାନ୍ତି, ଅଲିମ୍ପିକ ମେଡାଲିଷ୍ଟ ମଧ୍ୟ। ତ ତେବେ ଚାଲନ୍ତୁ ଜୋରଦାର କରତାଳିରେ ସ୍ୱାଗତ ଜଣେଇବା the one and only Amit Rohidas.
Padmashri doctor Dilip Tirkey ने न जाने कितने हॉकी प्लेयर्स को इंस्पायर किया है, प्रेरित किया है कि वो हॉकी खेले। जी हाँ, बिल्कुल उनमें से एक स्टेज पर अमित रोहिदास भी है। महत्वपूर्ण सदस्य भारतीय हॉकी टीम के तो है ही, मगर इस बात में कोई शक हो नहीं सकता कि दुनिया के सर्वश्रेष्ठ पेनल्टी कॉर्नर डिफेंडर्स में इनका नाम शुमार किया जाता है।
Congratulations, Amit.